ସବୁ କାମ ସାରିକି ସନ୍ଧ୍ୟା ଯେମିତି ହେଲା, ବାହାରି ପଡ଼ିଲୁ ଆମେ ତିନି ଜଣ ଯିବା ପାଇଁ ଗୋଟେ ଜାଗାକୁ। ଜାଗାକୁ ମାନେ ହେଉଛି ଆମ ଘରକୁ। ଆଉ ଘରକୁ ଯାଇକି ଆଉ ଆମ ଘରକୁ ଟିକେ ନ ଗଲେ, ଗୋଟେ ଓଳି ପାଇଁକି ଗଲେ ବି କାହିଁରେ କ'ଣ। ମମି ଫୋନ୍ କରି କହିଲା ଯେ ଆସିବୁ, ପକୁଡ଼ି କରିଛି। ଆଉ ଦେଖିଲା ବେଳକୁ ସେଇଠୁ ଟିକେ ପଳେଇ ଆସିଲି। ମୋ ପୁଅର ତ ଖୁସି କାହିଁରେ କ'ଣ। ଏଠି ପକୁଡ଼ି ଫକୁଡ଼ି ମା ହାତର ଟିକେ ଛଣା ହେଇଥିଲା, ତାକୁ ଟିକେ ଖାଇଲୁ ଆଉ ପୁରା ଭଲସେ ଦବେଇକି ଖାଇଲୁ। ଖାଇସାରିକି ତାପରେ ମା ଆଈ ଆଉ ନାତିକିନା ଟିକେ ତାଙ୍କର ମଜା ଖେଳ କଲେ ଆଉ ଟିକେ ଗପିଲୁ। ଗପି ଗପି ସାରିକି ଘଣ୍ଟେ ଦେଢ଼ ଘଣ୍ଟା ରହିଛୁ, ବେଶୀ ସମୟ ତ ରହିପାରିଲିନି। ଆଉ ଏଠି ମମି ବନେଇଲା କଫି, ବନେଇଲା। ଆଉ ଏଠି ମୋ ପୁଅର ତ ଆସିଲା ମାନେ ମାମୁଁ ଘରକୁ ଖେଳ। ଆଉ ତାପରେ ଖେଳି ଖେଳି ସାରିକି ସେଇଠୁ ପଳେଇ ଆସିଲୁ ଘରକୁ। ଆଉ ଏଇଟା କେଉଁ ଠାକୁର, କେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ପୂଜା କାହାର କୁଆଡ଼େ ହୁଏ, ବାଟରେ ଆସିଲା ବେଳେ ପୂଜା ହେଉଥିଲା ଦେଖିଲି। ତାପରେ ଘରେ ଯେମିତି ଆସିଲି, ରୁଟି ତ ହେଇନଥିଲା, ଆସିକି ରୁଟି କଲି। କିନ୍ତୁ ସମସ୍ତଙ୍କ ପାଇଁ ସିନା ରୁଟି କଲି, କିନ୍ତୁ ନିଜେ ସକାଳରେ ବନେଇଥିବା ଦହିବରା ଆଳୁଦମ ଆଉ ତା ସହିତ ଘାଣ୍ଟ ତରକାରୀ, ତାକୁ ଖାଇକି ଆରାମସେ ଯାଇକି ଶୋଇପଡ଼ିଲି। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।